ପରଜଙ୍ଗ ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ଓ ବାମ ପଞ୍ଚାୟତରେ ମଙ୍ଗଳବାର ଦିନ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନଙ୍କ କରକମଳରେ ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପଙ୍ଗାତିରାଠାରେ ଆୟୁଷ୍ମାନ ଆରୋଗ୍ୟ ସେବା ମନ୍ଦିର ଓ ସ୍ୱାଧୀନତା ସଂଗ୍ରାମୀ କିଶୋର ଚନ୍ଦ୍ର ବେହେରା ପ୍ରଧାନ ନାମକ ମାର୍କେଟ କମ୍ପ୍ଲେକ୍ସ ଲୋକାର୍ପିତ ହୋଇଥିବା ବେଳେ ବାମ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ସେବା ମନ୍ଦିର, ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ପ୍ରକଳ୍ପ ବିଭାଗ ଦ୍ୱାରା ନିର୍ମିତ ନୂତନ ଗ୍ରାମ ପଞ୍ଚାୟତ ଭବନ କାର୍ଯ୍ୟାଳୟରେ ଶୁଭ ଉଦ୍ଘାଟନ, ପ୍ରଶିକ୍ଷଣ କେନ୍ଦ୍ର, ବନ ସୁରକ୍ଷା ସମିତି ଗୃହ ଓ ଶାଗବାରୀ ବନ ସୁରକ୍ଷା ସମିତି ଗୃହ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର, ଉପାଧ୍ୟକ୍ଷା ଦୀପା ସାହୁ, ବିଡିଓ ଯଶୋବନ୍ତ ଦେହୁରୀ, ବିଜେପିର ଜିଲ୍ଲା ସଭାପତି ରାସବିହାରୀ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଅଞ୍ଚଳର ଜଣାଶୁଣା ଯୁବନେତା କୃଷ୍ଣଚନ୍ଦ୍ର ସାହୁ, ବିରାଶାଳ ମେଡିକାଲ ଇନଚାର୍ଜ ଡାକ୍ତର ପ୍ରଦୀପ କୁମାର ଜେନା, ପଙ୍ଗାତିରା ଆୟୁଷ୍ମାନ ଆରୋଗ୍ୟ ସେବା ମନ୍ଦିରର ଅଧିକାରୀ ଡାକ୍ତର ନଳିନୀକାନ୍ତ ପାଣିଗ୍ରାହୀ, ସରପଞ୍ଚ କରୁଣାକର ସାହୁ, ରୋଜାଲିନ ସାହୁ, ଫକୀରଚରଣ ମହାନ୍ତ, ସମିତି ସଭ୍ୟ ପୁଷ୍ପାଞ୍ଜଳି ପ୍ରଧାନ, ଲକ୍ଷ୍ମୀ ହଂସା, ବିଜେପିର ମଣ୍ଡଳ ସଭାପତି ଜିତେନ୍ଦ୍ର କର, ଶୁଭେନ୍ଦୁ ପାଳଙ୍କ ସମେତ ଅଞ୍ଚଳର ବହୁମାନ୍ୟଗଣ ବ୍ୟକ୍ତି, ଶତାଧିକ ଦଳୀୟ କର୍ମୀ ଓ ନିର୍ବାଚିତ ଜନପ୍ରତିନିଧି ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।